ଫାଇନାଲି ଘର ଲୋକଙ୍କ ବ୍ୟାଚ୍।
ଦହିବରା, ଦହିବରା।
ହଉ ତାହେଲେ, ତ ତାହେଲେ ଆମ ୟୁଜର ମାନଙ୍କୁ କ'ଣ କହିବ ଟିକେ କହିଦିଅ। ଚ୍ୟାନେଲଟାର ପ୍ରମୋସନ୍ ତମେ ଟିକେ କରିଦିଅ ଆଉ ତମର ବି।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଏଠି ରହିଛି ଆମର ବିଲାତି ଖଟା।
ବିଲାତି ଖଟା, ଆଜ୍ଞା।
ଏପଟରେ ରହିଛି ମିକ୍ସଚର।
ମିକ୍ସଚର। ଆଉ ଏଠି ଗୋଟେ ପରେ ଗୋଟେ ଶାସନ ସରିଗଲେ ପୁଣି ସେକେଣ୍ଡ ବ୍ୟାଚ୍ରେ ଡକି ଦିଆହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆଜି ଜେଜେମା ଯିବାର 9 ଦିନ ହେଇଗଲା ଆଉ ଆଜି ସେଥିପାଇଁ ଭୋଜି ଭାତ ଚାଲିଛି। ଆଉ ବାକି ରହିଲା କାଲି ଯେହେତୁ ସୁଧ, ସେଥିପାଇଁ ମାର୍କେଟିଂ କରିବାକୁ ପଡ଼ିବ। ଯେମିତି ଗୋଟେ ରିବାଜ ଅଛି, ସୁଧରେ ସମସ୍ତଙ୍କୁ ଆସିଲେ ସୁଧ ହେବେ ଯେଉଁମାନେ, ସେମାନଙ୍କୁ ନୂଆ ଡ୍ରେସ୍ ପତ୍ର କିଣିକି ତାଙ୍କୁ ଦେବାକୁ ପଡ଼ିବ ସେଦିନ ପିନ୍ଧିବା ପାଇଁ। ତ ସେଥିପାଇଁ ମାର୍କେଟିଂ ଯିବା ଆଉ ଭୋଜି ଭାତ ଚାଲିଛି। ତ ଭିଡ଼ିଓରେ ଲାଗିକି ରୁହନ୍ତୁ। ଚାଲ ଯିବା, ଦେଖିବା ସେପଟରେ କ'ଣ କେମିତି ଚାଲିଛି, କ'ଣ ରୋଷେଇ, କ'ଣ ପ୍ରିପାରେସନ୍। ମାର୍କେଟିଂ ଯିବା, ମାର୍କେଟିଂ ତ କରିକି ଆସିବା। ଦେ ଚାଲ ନା, କ'ଣ କହିବୁ?
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।
ମୋର ଏ ଭିଡ଼ିଓରେ ଡିମାଣ୍ଡ ନାହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍। କାରଣ ଦେଖ, ସୋସିଆଲ ମିଡ଼ିଆକୁ ଆସିଛେ ତ ସମସ୍ତେ ପଇସାର ଲକ୍ଷ୍ୟ ନେଇକି ଆସିଛେ, ଚ୍ୟାନେଲ୍ ମନିଟାଇଜ୍ ହେବ, ପଇସା ମିଳିବ। ବଟ୍ ଏ ଭିଡ଼ିଓ ମୁଁ ମୋ ମେମୋରି ପାଇଁ ତିଆରି କରିଛି। ମୋ ତରଫରୁ ଡିମାଣ୍ଡ ନାହିଁ, no like, no comment, no share. ଜୟ ଜଗନ୍ନାଥ, ଚାଲ। ଆଉ ଏପଟରେ ରୋଷେଇ ଷ୍ଟାର୍ଟ ହେବା ପାଇଁ ଚୁଲି ସବୁ ରେଡ଼ି ହେଇଗଲା। ଏକ, ଦୁଇ, ତିନି, ଚାରି। କୁଟୁରି ଭାଇ ଆସିଗଲେ, ଆସିଗଲେ ସମସ୍ତେ। ପରିବାପତ୍ର ଏଠି କାଟାକାଟି ଚାଲିଲା। କ'ଣ କେମିତି ମେନୁ ହେଉଛି, ଆଉ ବିପିନ ନନା ଅଛି ଏଠି ପଛରେ, ଡେସ୍କ୍ରାଇବ୍ କରିବ ଲମ୍ବା କରିକି ଆଉ। ହଁ, ବିପିନ ନନା, ଗ୍ରାଇଣ୍ଡିଙ୍ଗଟା କରିବନି କି?
ହଁ, ଗ୍ରାଇଣ୍ଡିଙ୍ଗ ବି ହବ।
ଗ୍ରାଇଣ୍ଡିଙ୍ଗଟା ହବ କି?
ହବ ହବ, ଟେଣ୍ଟ ବାଲା ଡାକନ୍ତୁ।
ହଉ।
ଟିକେ ଗୋଟେ ପଏଣ୍ଟ ନଦେଲେ ଆଉ ଘର ଭିତରେ ହେଇପାରିବନି।
ହଉ ହଉ ହଉ।
ତାକୁ ଟିକେ ଡାକନ୍ତୁ ପ୍ରଶାନ୍ତ ବାବୁକୁ, ଆମର ଟେଣ୍ଟ ମାଲିକ ଯିଏ ଆସିଲେ ସିଏ ଟିକେ ପଏଣ୍ଟ ଦେଲେ ଆମର ଗ୍ରାଇଣ୍ଡିଙ୍ଗ କରିବେ।
ହଉ ହଉ। ଆଉ ଏପଟରେ ଚାଲିଛି ଟେଣ୍ଟ କାମ। ଆଜି ତ ପ୍ରାୟ ସବୁ କମ୍ପ୍ଲିଟ୍ ହେଇପାରିବନି, 12 ଦିନ ବେଳକୁ ପୁରା ଫାଇନାଲ୍ ହେବ। ତଥାପି ଚାଲିଛି ଆଉ ଯେତେ ସମ୍ଭବ ସେମାନେ ସାରିଦେବେ। ଆଉ ଫାଇନାଲି ପହଞ୍ଚିଗଲୁ ଯାଜପୁର ରୋଡ଼, ମାର୍କେଟିଂ କରିବା। ଆମର ତ ମୁଖ୍ୟ କାମ ନାହିଁ ମାର୍କେଟିଂରେ। ବାପା ଆଉ ସାନ ବାପା ଏମାନେ ଆସିଛନ୍ତି, ସେମାନେ ତ କିଣାକିଣି କରିବେ, ତାଙ୍କ ସାଙ୍ଗରେ ଆମେ ସାହାଯ୍ୟ କରିବୁ ବାଛିବାରେ। ଆଉ ତ ସେମାନେ ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି। ଚାଲ ଯିବା। ବାହେତି ବାହେତି କ୍ରିଏସନ୍ ତ, ଚାଲ।
ଚାଲ।
ତୁ ପଚାରୁଛୁ କାହାକୁ? ତୁ କୁଆଡ଼େ ଆସୁଛୁ?
ହଁ, ସେ ହଉ, ପଚାରିବନି।
ତୁ ଆମେ ପଇସା ଦେବୁ।
ସବୁ ଅଲଗା କ'ଣ? ଫାଇନାଲି ଏଠି ମାର୍କେଟିଂ ସରିଲା, ପୁଟୁଳା ପୁରା ବନ୍ଧା ହେଇଗଲା। ଆଉ ଏଇଟା ଭାଇ ଆଇଲେ ଟେକିକି ନେବ। ଆଉ ଏଠି ତିନି ଜଣଙ୍କ ଭିତରେ ମିଟିଂ ପଡ଼ିଛି, କ'ଣ ଆସିଲା, କ'ଣ ଆସିଲାନି, କ'ଣ ଛାଡ଼ିଦେଲୁ। ବାପ ଝିଅ ମିଟିଂଟା ପକେଇଛନ୍ତି। ଆଉ ସରିଗଲା। ସରିଲା କି ନାହିଁ? ହଉ, ଠିକ୍ ଅଛି, ପଳେଇବା। ଏଠି ସବୁ କାମ ସରିଗଲା କି ନାହିଁ? ଯାହା ଯେତିକି ଯିବା କଥା ପଳେଇଲା। ଆଉ ବାପା ହରିକା ଏପଟେ କ'ଣ କଥା ହେଉଛନ୍ତି, ହିସାବ କରୁଛନ୍ତି, କୁଆଡ଼େ କ'ଣ ଆସିଲା, କ'ଣ ଆସିଲାନି, ଇଏ ତ।
କାହାକୁ କାହାକୁ କ'ଣ ରହିଲା କି କ'ଣ ଦେବାକୁ।
ହଉ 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 ହଉ। ଲୁଗା ମାର୍କେଟିଂ ସରିଲା ପରେ ପଇଡ଼ ଟିକେ ପିଆ ହେଲା, ଶୋଷ ମେଣ୍ଟିବ ଇଏ ତ। ଖିଆ ପିଆ ଯେହେତୁ ନାହିଁ, ଘରେ ଗଲେ ଖିଆ ଯିବ, ସେଥିପାଇଁ ପିଲା କହିଲା ପଇଡ଼ ଟିକେ ପିଆ ହେବ। ଆଉ ହଉ, ଶୀଘ୍ର କର, ଯିବା। ଫାଇନାଲି ପୁଣି ଥରେ ଆସିକି ପହଞ୍ଚିଗଲୁ ବଜାର କୋଲକାତା, ବାହାଇତିରେ କାମ ସରିଲା ପରେ। ଏଠି କ'ଣ କେତେ କାମ? ମୋର ତ ଧୋତି ଗାମୁଛା। ଜେଜେମା କାମ ଯେହେତୁ ଧୋତି ଗାମୁଛା ପିନ୍ଧିକି ମୁଁ ବୁଲିବି, ହଁ ନା ନାଇଁ? ହଉ ଚାଲ ଚାଲ। ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଛି ହେଲା। ଫାଇନାଲି ସରିଲା ପରେ ଏଠି ବିଲିଂ ଚାଲିଛି।
ଆସିକି ପହଞ୍ଚିଲୁ ଆଉ ଏପଟରେ ରୋଷେଇ ଚାଲିଛି। ବିପିନ ସେପଟେ ବ୍ୟସ୍ତ ବଳିଆ ମୁଁ ଏପଟରେ ଅଲରେଡ଼ି ମିକ୍ସଚର ତରକାରୀଟା ସରିଯାଇଛି, ଦହିବରା, ସୋଲା ଟବକା। ଆଉ ଏପଟରେ ବିପିନ କହିବା ଉଠେଇକି ଦେଖିବ କ'ଣ କେମିତି ହେଇଛି। ଆଉ ଫାଇନାଲି ବ୍ରାହ୍ମଣ ବି ଡକା ହେଇଗଲାଣି, ଏଠି ରୋଷେଇବାସ ସରିଗଲାଣି। କ'ଣ କେତେ ବାଟ ବିପିନ ନା, କ'ଣ କେତେ ବାଟ ଗଲା ଟିକେ କହିଦିଅ।
ପୁରା ଓକେ, ମାନେ ବ୍ରାହ୍ମଣ ଆସିକି ବସିଲେଣି।
କ'ଣ କ'ଣ ହେଇଛି ଟିକେ ଦେଖେଇ ଦିଅ ଟିକେ।
ହଉ, ଦେଖେଇ ଦଉଛି। ପୁରୀ ରହିଲା ସେପଟରେ, ଦେଖନ୍ତୁ ଆଜ୍ଞା।
ହଁ, ପୁରୀ।
ଆଉ ଏପଟେ ରହିଲା ଡାଲି।
ଡାଲି କାଇଁ? ଏଠି ହେଇଗଲା ଡାଲି।
ପୁରା ଡାଲି।
ହଁ।
ଏଠି ରହିଛି ଆମର ବିଲାତି ଖଟା।
ବିଲାତି ଖଟା ଆଜ୍ଞା।
ଏପଟରେ ରହିଛି ମିକ୍ସଚର।
ମିକ୍ସଚର।
ଏପଟରେ କ୍ଷୀରି ରହିଛି।
କ୍ଷୀରି, କ୍ଷୀରି ଆଁ?
ହଁ, କ୍ଷୀରି, ଏ ଦହିବରା, ବୁନ୍ଦି, ଭଜା ଅଛି।
ସୋଲା।
ଏଠି ମଧ୍ୟ କାକରା ରହିଛି। ଏଠି କାକରା ରହିଛି, ଆନ୍ଧ୍ରା ପାପଡ଼ା ହେଇଛି।
ଆନ୍ଧ୍ରା ପାମ୍ପଡ଼ ଆଁ?
ହଁ, ଇଏ ପୁରା ଘି ମୁଠା ରହିଛି ଏଠି।
ଆ ହଉ।
ଆଉ ଘି ମିଡ଼ି ଆଉ ଗୋଟେ ଆଟା ବୋଉ ପକଉଛନ୍ତି ଜଲିବି। ଏଠି ପାଣି ବହିଛି, ପୁଣି ଦରକାର ହେଲେ ଦିଆଯିବ କୋଉଥିରେ ଭଲ ମନ୍ଦ କରିକି।
ଆ ହଉ।
ଆଉ ଖଟୁଆ ବୋଧ ଚାହୁଁଛନ୍ତି ତ, ଆମର ମେନ୍ ମ୍ୟାନେଜର ପୁରୀ ଛାଣୁଛନ୍ତି।
ଆ ହଉ ତାହେଲେ।
ପୁରା ଓକେ ସବୁ ହେଇଯାଇଛି।
ଏଠି ଜେଜେମାର ଫଟୋ ପୁରା ସଜେଇକି ରଖିଦିଆହେଇଛି। 12 ଦିନ ଦିନ ତ ବୋବାଲରେ ରଖାହବ, ଆଜି ଖାଲି ରଖିଦିଆହେଇଛି ଏଇଠି ଏମିତି। ଆଉ ଏପଟରେ ବ୍ରାହ୍ମଣ ମାନେ ବି ଆସିଲେଣି, ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଏପଟରେ ଚାଲିଛି ବ୍ରାହ୍ମଣ ଭୋଜନ।
ମୁଁ କହିଲି ଆମର ପପୁ ଯାଇକି ନିମନ୍ତ୍ରଣ କରିଥିଲା ଯେ ଆମ ନବମ ଟିକେ ସମସ୍ତଙ୍କୁ କହିକି ଆସୁ, ଧରିକି ଆସୁନ। ହଁ, ଟିକେ ତାଙ୍କୁ ଲାଇନ୍ ଅପ୍ କରିକି ଟିକେ ପଠେଇଦିଅ ଟିକେ। ହଁ ହଉ ହଉ, ଠିକ୍ ଅଛି।
ପ୍ରଥମ ବ୍ୟାଚ୍ ଏଠି ଖାଇବା ସରିଗଲା। ବାପା ଏଠି ଖଲି ଫଲି ଉଠେଇ ଦେଉଛନ୍ତି, ବାପା ଆଉ ଭାଇ ମିଶିକି। ଖିଆ ପିଆ ସରିଲା ପରେ ଏଠି ବ୍ରାହ୍ମଣମାନଙ୍କୁ ଦକ୍ଷିଣା, ପଇସା ଆଉ ତା ସହିତ ଗାମୁଛା ଦିଆହେଉଛି। ସବୁ ଯେଉଁ ଯେଉଁ ଶାସନ ଆସିଥିଲେ ଅନ୍ୟ ଅନ୍ୟ ଶାସନରୁ, ସମସ୍ତେ ଏଠି ପଇସା ଆଉ ଗାମୁଛା ନେଇକି ଯାଉଛନ୍ତି। ହଁ ମା, ହଁ, କୁନିଆ ବାବା ବସିଛନ୍ତି। ଆଉ ଏଠି ଗୋଟେ ପରେ ଗୋଟେ ଶାସନ ବିଦା କରାହଉଛି। ଏରା ବଣ୍ଟି। ଆଉ ଥରେ ଗାମୁଛା ଆଣିଦିଅ। ହେଇଗଲା। ଆଉ ଫାଷ୍ଟ ବ୍ୟାଚ୍ ଏଠି ସରିଲା ପରେ ସେକେଣ୍ଡ ବ୍ୟାଚ୍ରେ ଅଳ୍ପ କିଛି ଲୋକ ଥିଲେ, ସେମାନେ ସବୁ ବସି ଯାଇଛନ୍ତି। ଆଉ କିଛି ଆସୁଛନ୍ତି, ଧୀରେ ଧୀରେ ଆସିବେ ଲୋକ ଆଉ ସନ୍ଧ୍ୟା ହେଲାଠୁ। ଆଉ ଏଠି ବସି ପଡ଼ିଲେ ଆମ ବଚ୍ଚା ପାଟି। ପିଲେ ଖାଇଦେଲ? ଭୋକ ହେଲାଣି ଜୋରସୋରେ ନା କ'ଣ? କ'ଣ ହେଇଛି ସବୁ ଖାଇବା ଆମର? ସାନ ପୁଅ, କହିଲୁ କ'ଣ ହେଇଛି ଖାଇବା? ହଁ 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 ହଁ। ମିକ୍ସଚର ତରକାରୀ ହେଇଛି ନା ମିକ୍ସଚର? ହଉ ହଉ ହଉ, ତାହେଲେ ଖାଇଦିଅ। ଆଁ, ଖାଇବା ପିଲେ।
ସାରା ପୃଥିବୀଟା ନ ଖାଇସାରିଲା ପର୍ଯ୍ୟନ୍ତ ଏଠୁ
ସୀମା ଆସିକି ଯୋଡ଼ିଗଲା। ଆଁ, ହଉ, ଦିଅ ଦିଅ, ଖାଇଦିଅ। ସରିଗଲେ ପୁଣି ସେକେଣ୍ଡ ବ୍ୟାଚ୍ରେ ଡକି ଦିଆହେଇଛି ଲୋକଙ୍କୁ। ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, ଯେହେତୁ ସନ୍ଧ୍ୟା ହେଇନି, ସେଥିପାଇଁ ଅଳ୍ପ ଅଳ୍ପ ଲୋକ ଧୀରେ ଧୀରେ ଆସୁଛନ୍ତି। ଆଉ ଆସନ୍ତୁ, ଆଉ ରାତି ପର୍ଯ୍ୟନ୍ତ ଚାଲିବ। ଆଉ ସେ ବ୍ୟାଚ୍ ସରିଲା ପରେ ପୁଣି ଗୋଟେ ବ୍ୟାଚ୍ ବସିଛନ୍ତି। କେତେ ନମ୍ବର ବ୍ୟାଚ୍ ତ ଜଣା ନାହିଁ। ଲୋକ ଯେହେତୁ ଥଣ୍ଡା ପାଗ ଆଉ ରାତି ହେଇନାହିଁ ବହୁତ, ସେଥିପାଇଁ ଧୀରେ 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 ଆସୁଛନ୍ତି। ଯେତିକି ବି ଆସୁଛନ୍ତି ସେତିକି ବସେଇ ଦିଆଯାଉଛି। ଆଉ ଲୋକ ତ ଚାଲିଛନ୍ତି ଧୀରେ ଧୀରେ, ଗାଁ ଲୋକ ଆହୁରି ଆସିକି ଖାଇବେ, କିନ୍ତୁ ଯେହେତୁ ରାତି ଅଧିକ ହେଇଯାଉଛି, ଏଠି ଡାକି ଦିଆଯାଇଛି ସାହିରୁ ସ୍ତ୍ରୀ ଲୋକ ସମସ୍ତଙ୍କୁ। ଏଇଆ ତ କଥା ଶିବନ। ଫାଇନାଲି ଘର ଲୋକଙ୍କ ବ୍ୟାଚ୍।
ପୁଣି ଏଟା ଦିଆହେଲା, ଏ 8ଟା 43ରେ ଖାଇବା ଦିଆହେଲା, ପୁଣି 12ଟା 43ରେ ଦିଆହବ, ସେ ଅନୁସାରେ ଖାଉଛ ହେଲା।
କଣ ପୁରୀ ଖାଅ, କିଛି ହବନି। ଏଗୁଡ଼ା ସବୁ ଆମର ପୁରା ମାନେ ଏସିଡିଟି ଫ୍ରି ଜିନିଷ କରାହେଇଛି। ଏ କିରଣ, ଆଉ ଜଣେ ନୂତନ ସଦସ୍ୟ ବସିଛନ୍ତି, ତାଙ୍କୁ ଦେଇଦିଅ। ଏ ଡୁଗୁ, ଆସୁନି ବେ।
ଏଠି ଠିଆ ହେଲା ଭାଇ। ଆଉ ଏଠି ସବୁ ରହିଲା ଖାଇବା। ଆଉ ଏଠି ଘର ଲୋକ, ମାନୁ, ଝିଅ, ମାମୁନି, ରିମା, ମମି, ତାପରେ ବୋଉ, ସାନ ପୁଅ, ପାଗିଳି ଝିଅ, ସୀମା, ପୂର୍ଣ୍ଣିମା, ନାନୀ, ସାନମା, ଖୁଡ଼ି, ଲିଜାମାଇଁ, କୁନି ବୋଉ, କବିତାନୀ ଖୁଡ଼ି। ଏପଟରେ ଆମର ଷ୍ଟାର କେକେ, ପିଉସା, ଗୁଡି। ଆଉ ଏପଟରେ ଆମର ୟୁଟ୍ୟୁବର ହିଟ୍ ମ୍ୟାନ୍ଟା ବଟି ପଇତା ଉଠା। ଆଉ ଏପଟରେ କାହ୍ନା। ଯେହେତୁ ଡେରି ହେଇଗଲାଣି ତ ସେମାନେ ବି ତ ଖାଇଦେବେ ନା ନାହିଁ, ତାପରେ ଯେତେବେଳେ ଲୋକ ତ ଆସିବେ କଣ୍ଟିନ୍ୟୁ ଚାଲିବ। ଦେ, ଦେଇଦେ, ଦେଇଦେ ତାକୁ ଟିକେ। କିରଣ, କିରଣ, ନିଜେ ଖାଇଛୁ କି ନାହିଁ? ଜମା ବି ଖାଇନୁ? କୁଶାକୁ ତମେ ଖାଇବନି କି?
ଧନୁବାବୁ, ଝିଅକୁ ଦିଅ ଟିକେ କ୍ଷୀରି, ତା ତଣ୍ଟି ଶୁଖିଗଲାଣି।
ଖାଇବା କ'ଣ ହେଇଛି ଚାଲ ପଚାରିବା କବିତାନୀକୁ। କବିତାନୀ, କ'ଣ କବିତାନୀ, ଖାଇବା କେମିତି କ'ଣ ହେଇଛି କହ।
ଖାଇବା ଟେଷ୍ଟି ହେଇଛି। ଦହିବରା, ଦହିବରା, ଘାଣ୍ଟିଆ, ଘାଣ୍ଟିଆ।
ଘାଟିଆ କଲୁ?
ମିକ୍ସଚର।
ମିକ୍ସଚର।
ମିକ୍ସଚର ହେଇଛି, ଦହିବରା ହେଇଛି।
ତମେ ଦେଖଉନ ଖୁଡ଼ିଆଟା।
ମୁଁ ଖାଉଛି, ମତେ ଦେଖା, କଣ ଦେଖେଇବି?
ହଉ, ତୁ ତ ଖାଇସାରିଲୁଣି ନା? ମୁଁ ଭାବିଲି କବିତାନୀ କହିପାରିବ ଆନ୍ସର ତାର। ସେ ଭିଡ଼ିଓରେ ପୁରା ଭାଇରାଲ। ପୂର୍ବ ଭିଡ଼ିଓରେ କବିତାନୀ କଥାଟା ମୁଁ ଫାଷ୍ଟରୁ ରଖିଥିଲି। ଆଉ ଏଠି ଲିଜା ମାଇଁ, କ'ଣ କେମିତି ଖାଇବା ହେଇଛି କୁହ। ଆଉ କ'ଣ କ'ଣ ହେଇଛି ସବୁ ଖାଇବା, କ'ଣ କଥା?
ମୁଢ଼ି ଆଉ ଏମିତି ସବୁ ହେଇଛି ବିଭିନ୍ନ ପ୍ରକାର ଆଇଟମ୍ ହେଲେ।
ଆଉ ହଉ, ଠିକ୍ ଅଛି।
ଆସନ୍ତୁ ଯେଉଁମାନେ ଖାଇବେ, ଆପଣଙ୍କ ପାଇଁ ଜିଲାପି।
ହଉ ତାହେଲେ, ତ ତାହେଲେ ଆମ ୟୁଜର ମାନଙ୍କୁ କ'ଣ କହିବ ଟିକେ କହିଦିଅ। ଚ୍ୟାନେଲଟାର ପ୍ରମୋସନ୍ ତମେ ଟିକେ କରିଦିଅ, ଆଉ ତମର ବି ଆଉ ଆମର ବି ଆଉ।
ତାଙ୍କ ଭିଡ଼ିଓ ସବୁ ଦେଖନ୍ତୁ, ତାଙ୍କ ଭିଡ଼ିଓକୁ ଯାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଫଲୋ କରନ୍ତୁ। ତାଙ୍କ ଲାଇଭ୍ରେ ଭଲ ଭଲ ସବୁ ଭିଡ଼ିଓ ଅଛି, ଯାଆନ୍ତୁ, ଲାଇଭ୍ ଜଏନ୍ କରନ୍ତୁ।
ଲାଇଭ୍ ତ ଆମେ କରିପାରୁନୁ, ସମୟ ହେଉନି। ଯେତେବେଳେ ଯାଉ ଗୋଟେ ବ୍ଲଗ୍ ପାରୁଛୁ ବହୁତ କମ୍ ୟୁଟ୍ୟୁବରେ।
ମଝିରେ ମଝିରେ ଲାଇଭ୍ରେ ଯାଇ ଜଏନ୍ କରନ୍ତୁ। ତାଙ୍କ ଚ୍ୟାନେଲକୁ ଭରପୁର ମନୋରଞ୍ଜନ କରନ୍ତୁ, ଦିଅନ୍ତୁ ସମସ୍ତେ।
ଆଉ ହଉ, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଆଲୋକେଲି ଓଡ଼ିଆ ବ୍ଲଗ୍।
କରନ୍ତୁ।
ସେ ଚ୍ୟାନେଲକୁ ବି ଯାଆନ୍ତୁ, ଯାଇକି ଦେଖନ୍ତୁ ସେ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ଖୁଡ଼ି, ସାନମା, ନାନୀ, ପୂର୍ଣ୍ଣିମା, ସୀମା। ସୀମା, ଖାଇବା କ'ଣ ହେଇଛି କ'ଣ? ଆଉ ଫଟୋଟା ଏଇଟା ରହିଯିବ। ଆରେ ଅଣସୁଧିଆ ତ ନିଶ୍ଚୟ। ଦେଖ ତମେ, ଆମ ପାଖରେ ପଇସା ନାହିଁ, ଆମେ କ୍ୟାମେରା କରିପାରୁନେ, ତ ଏମିତି ମନେ ରହିଯିବ।
ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।
ଫାଇନାଲି ଆଜିର ଭୋଜି ଭାତ ସରିଗଲା। ଲୋକ ଖାଇ ପିଇକି ସବୁ ଗଲେ, ଟେଣ୍ଟ ତ ଉଠା ହେଇଗଲା। ଆଉ ଏଠି ମାତେ ଆଉ କକୁ ବାପା ଗୋଟେ କ'ଣ ଡିସ୍କସନ୍ ଚଲେଇଛନ୍ତି, କ'ଣ ବାକି ରହିଗଲା, କ'ଣ ହେଲା ନହେଲା। ଅନ୍ତିମ ଲୋକ ମାତେ ଖାଇଲେ। ଖାଇସାରିଲ ମାତେ?
ଚାହୁଁ ଚାହୁଁ ଜେଜେମା ମରିବା ଆଜି ମାତେ 9 ଦିନ ହେଇଗଲା। କେତେ ଦୁଃଖ କେତେ ସୁଖ ମଣିଷ ତା ସହିତ ବାଣ୍ଟୁଥିଲା, ଥିଲା, ରାଗୁଥିଲା, ରୁଷୁଥିଲା, କିନ୍ତୁ ଆଜି ଫାଇନାଲି ଜେଜେମା ତ ଚାଲିବା 9 ଦିନ ହେଇଗଲା। ଭୋଜି ବି ସରିଗଲା, ଲୋକ ସବୁ ଖାଇ ପିଇ ଗଲେ, ମାତେ ଖାଇଲା, ଆମେମାନେ ବି ଖାଇଲୁ। କ'ଣ କହିବୁ ମାତେ କହ?
କ'ଣ ଆଉ କହିମି, ମା ତ ଆମର ଚାଲିଗଲା, ଆଉ ଆଜି 9 ଦିନ ହେଇଗଲା, ଆଉ କ'ଣ ଦୁଃଖର ବିଷୟ।
ହଁ, କ'ଣ କରାଯିବ ମାତେ? ହଁ, ନିଶ୍ଚୟ, କିନ୍ତୁ ଏଇ ତ ଦୁନିଆ ମାତେ, ସବୁ ଯିବାକୁ ପଡ଼ିବ ଏପଟ ସେପଟ କରିକି ଆଗ ପଛ, ଏଇଆ ନା କଥା।
ଘରେ ଥିଲେ କେତେ ଦୁଃଖ ଜଞ୍ଜାଳ ଭିତରେ ସେ ରହୁଥିଲେ। ଆଉ କ'ଣ କରିମି, ଦେହ ଖରାପ ହେଇକି ବହୁତ ତାଙ୍କ ସାଙ୍ଗରେ ଯୁଦ୍ଧ କଲି, ଆଉ ପାରିଲିନି।
ହଉ ଦିଅ, ଯାହା ହବାର ଥିଲା ହେଲା। 9 ଦିନ କାମ ସରିଲା, ଭୋଜି ଭାତ ସରିଲା। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଉ ଲମ୍ବା କରିବାନି, ସେଣେ ବହୁତ ସାରା କାମ ନା କହୁଛି ମାତେ। No share, no subscribe. ନିଜ ମେମୋରି ପାଇଁ ଏ ଭିଡ଼ିଓ ହିଁ ତିଆରି କରାଯାଉଛି, ଯେମିତି ପ୍ରଥମରୁ କୁହାଯାଇଥିଲା। ଖୁସି ତମମାନଙ୍କର।